ହେ ତପସ୍ୱୀ।
ମା।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତି ହୋଇ ସୁଲକ୍ଷଣୀ ହିତ। ନମ ଶିବାୟ।
ପନ୍ନ କୋଟି ଦ୍ୱାରେ ଥାଇ କହନ୍ତି ଜାନକୀ ଯେ, କହନ୍ତି ଜାନକୀ, କେଉଁଠାରୁ ତପସ୍ୱୀ ହୋ ଅଇଲ ଏଠିକି ହେ, କେଉଁଠାରୁ ତପସ୍ୱୀ ହୋ। ଆମ୍ଭେ ତିନି ଗୋଟି ପ୍ରାଣୀ ରହୁଛୁ ବନର, ଆମ୍ଭେ ତିନି ଗୋଟି ପ୍ରାଣୀ ରହୁଛୁ ବନର, ଫଳମୂଳ ଭୁଞ୍ଜିନରେ ବସୁଛୁ ଦର ହେ, ଫଳମୂଳ ଭୁଞ୍ଜିନ। ଏ ପର୍ଣ୍ଣଶାଳାରୁ କିସ ତୁମ୍ଭଙ୍କୁ ମୁଁ ଦେବି, ଏ ପର୍ଣ୍ଣଶାଳାରୁ କିସ ତୁମ୍ଭଙ୍କୁ ମୁଁ ଦେବି, ନ ଦେଲେ ସୁକୃତ ମୋର ଅଳପେ ନାଶିବି ହେ, ନ ଦେଲେ ସୁକୃତ ମୋର। ହେ ତପସ୍ୱୀ।
ମା।
ଆପଣ କୋଉଠୁ ଆସିଲେ ତପସ୍ୱୀ?
ମୁଁ ବହୁ ଦୂରରୁ ଆସିଅଛି ମା।
ଆପଣ ମୋ ସ୍ୱାମୀ ଆସିବା ଯାଏ ଏଇଠି ବିଶ୍ରାମ କରିଥାନ୍ତୁ।
ନା ମା, ମୋର ତିଳେ ମାତ୍ର ବିଶ୍ରାମ ନାହିଁ ମା। ଗଣ୍ଡେ ଭିକ୍ଷା ଦେଲେ ମୁଁ ଫେରି ଯିବି।
ତପସ୍ୱୀ, କିନ୍ତୁ ଏ ପର୍ଣ୍ଣଶାଳାରୁ କିସ ବା ତୁମ୍ଭଙ୍କୁ ମୁଁ ଦେବି ତପସ୍ୱୀ? ଏ ପର୍ଣ୍ଣଶାଳାରେ ତ କିଛି ବି ନାହିଁ।
କିଛି ନାହିଁ?
ନାହିଁ ତପସ୍ୱୀ, ଆପଣ ମୋ ସ୍ୱାମୀ ଆସିବା ଯାଏ ଏଇଠି ବିଶ୍ରାମ କରିଥାନ୍ତୁ।
ତୁମ୍ଭ ସ୍ୱାମୀ କୁଆଡ଼େ ଯାଇଛନ୍ତି ମା?
ତପସ୍ୱୀ, ବନସ୍ତକୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ, ବନସ୍ତକୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ, ମୃଗ ଭାର ଘେନି ନ ଆସିବେ ଏହି କ୍ଷଣ, ମୃଗ ଭାର।
ଦିଅର ବନସ୍ତକୁ ଯାଇଛନ୍ତି। ସେମାନେ ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି ତପସ୍ୱୀ। ସେମାନେ ଆସୁଥିବେ। ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ।
ମାତା।
ତପସ୍ୱୀ।
ତିନି ଗୋଟି ପ୍ରାଣୀ ପୁଣି ଏ ଘୋର ଅରଣ୍ୟ ମଧ୍ୟରେ, ଶୁଣି ଶଙ୍କା ଏକ ଉପଜଇ ମନେ। ସୀତାଙ୍କ ବଚନ ଶୁଣି କହଇ ରାବଣ, କେମଣ ଦେଶରୁ ଆସି ରହିଅଛ ବନ ରାମାବର, ଅଗୋ ରାମାବର ଗୋ। ରୂପରେ ମହୁଛ ତିନି ପୁର ଗୋ।
ଜାନକୀ କହନ୍ତି ଯେ ଅଯୋଧ୍ୟା ଘର, ମୋର କାନ୍ତ ଦଶରଥ ରାଜାଙ୍କ କୁମର ଯତୀଶ, ଆହେ ଯତୀଶ ହେ। ପିତା ସତ୍ୟ ପାଳି ବନବାସ ହେ।
ପିତୃ ସତ୍ୟ ପାଳନ ନିମନ୍ତେ ଏ ଘୋର ଅରଣ୍ୟରେ ବାସ।
ହଁ।
ମାତା।
ତପସ୍ୱୀ।
ତୁମ୍ଭ ସ୍ୱାମୀ କଣ ଏତେ ନିଷ୍ଠୁର ମାତା? ଏ ପଦ୍ମ ପରି କୋମଳ ନାରୀକୁ ଆଣି ଏ ଘୋର ଅରଣ୍ୟ ମଧ୍ୟରେ ରଖିଛି। ଧିକ ଧିକ ତା ଜୀବନ ମାତା। ରାବଣ କହଇ ଆଗୋ ଶୁଣ ଚାନ୍ଦ ମୁହିଁ, ମୁଁ ଜାଣିଲି ପତି ତୋର ଅଧମ ଅଟଇ ରାଣୀ, ଆଗୋ ରାମମଣି ଗୋ। ବନସ୍ତେ ରଖିଛି ତତେ ଆଣି ଗୋ।
ଜାନକୀ କହନ୍ତି ଆହେ ଶୁଣ ତପି ମଣି, ଅକାରଣେ ନିନ୍ଦା କରି ନ କହ ଏ ବାଣୀ, ତୁମ୍ଭେ ଯତି, ଆହେ ତୁମ୍ଭେ ଯତି ହେ। ତ୍ରିଲୋକ୍ୟ ଠାକୁର ମୋର ପତି ହେ।
ମାତା।
ତପସ୍ୱୀ।
ତୁମ୍ଭ ସ୍ୱାମୀ କଣ ଏତେ ନିଷ୍ଠୁର ମାତା?
ନାଇଁ ତପସ୍ୱୀ।
ଏ ପଦ୍ମ ପରି ନାରୀକୁ ଆଣି ଏ ଘରର ଅନ୍ୟରେ ରଖିଛି, ଆଉ ତୁମେ ତାକୁ ତ୍ରୈଲୋକ୍ୟ ଠାକୁର ମାନୁଅଛ।
ତପସ୍ୱୀ।
ଧନ୍ୟ ଧନ୍ୟ ତମ ପତିବ୍ରତା ମାତା।
ଆପଣ ମୋ ସ୍ୱାମୀକୁ ନିନ୍ଦା କରୁଛନ୍ତି।
ନା ମା, ଯାହା ସତ୍ୟ ତାହା ପ୍ରକାଶ କରୁଛି।
ନାଇଁ ତପସ୍ୱୀ, ଆପଣ ମୋ ସ୍ୱାମୀକୁ ନିନ୍ଦା କରନ୍ତୁନି। ଆପଣ ମୋ ସ୍ୱାମୀକୁ ଜାଣିନି ତପସ୍ୱୀ।
ଜାଣିନି?
ହଁ ତପସ୍ୱୀ, ସେ ଜଣେ ତ୍ରିଲୋକ୍ୟ ଠାକୁର।
ତ୍ରୈଲୋକ୍ୟ ଠାକୁର?
ସ୍ୱୟଂ ନାରାୟଣ।
ନାରାୟଣ?
ହଁ ତପସ୍ୱୀ।
ଧନ୍ୟ ଧନ୍ୟ ତମ ପତିବ୍ରତା ମାତା। ଏହା ଶୁଣି କହଇ ଯେ ବିଶ୍ରବାର ବାଳ, ତୋତେ ଦେଖି ହୃଦୟ ମୋ ହେଉଛି ଆକୁଳ, ଛାଡ଼ି ସୁଖ ଆଗୋ ଛାଡ଼ି ସୁଖ ଗୋ। ବନସ୍ତେ ପାଉଛୁ ଏତେ ଦୁଃଖ ଗୋ।
ପିଅର ସତ କହ, ଆହେ ସତ କହ ହେ, କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ ହେ। କହ ତପସ୍ୱୀ।
ମା।
ତପସ୍ୱୀ।
ତୁମ୍ଭେ ମୋର ପରିଚୟ ଜାଣିବ ମା?
ହଁ ତପସ୍ୱୀ।
ତାହେଲେ କହୁଅଛି।
କହ।
ଶୁଣ।
ତପସ୍ୱୀ।
ରାବଣ କହଇ ଆଗୋ ଶୁଣ ଶ୍ରୀ ଯୁବତୀ, ମହାଜ୍ଞାନୀ ପଣ୍ଡିତ ଯେ ବିଶ୍ରବା ଯେ ଯତି, ସେ ମୋ ତାତ ଆଗୋ, ସେ ମୋ ତାତ ଗୋ। ରାବଣ ମୁଁ ତାଙ୍କ ଜ୍ୟେଷ୍ଠ ସୁତ ଗୋ।
ରାବଣ।
ହଁ ମା।
ତାହେଲେ ବିଶ୍ରାମ କରିଥାନ୍ତୁ ଯଦି।
ନା ମା, ମୋର ତିଳେ ମାତ୍ର ବିଶ୍ରାମ ନାହିଁ ମା।
ଏଇ କ୍ଷଣି ତ ଆସୁଥିବେ ମୋ ସ୍ୱାମୀ ଦିଅର, ଆପଣ ବିଶ୍ରାମ କରିଥାନ୍ତୁ। ଜାନକୀ କହନ୍ତି ଆହେ ଦଣ୍ଡେ ରହ ଯତି, ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି। ତୋତେ ଦେଖି, ତୋତେ ଦେଖି ଆହେ ତୋତେ ଦେଖି ଭୋଜନ ଦେଇ କରିବେ ସୁଖୀ।
ଜନକ ଦୁହିତା ଶୁଣ ମୋ ବାରତା, ଭିକ୍ଷା ମୁଠେ ଦିଅ ମତେ, ଭିକ୍ଷା ମୁଠେ ଦିଅ ମତେ। ବହୁ ଦୂରୁ ମୁହିଁ କେତେ ଆଶା ନେଇ ଆସିଛି ଭିକ୍ଷା ନିମନ୍ତେ, ଆସିଛି ଭିକ୍ଷା ନିମନ୍ତେ। ମାତା।
ତପସ୍ୱୀ।
ଗଣ୍ଡେ ଭିକ୍ଷା ଦିଅ, ନହେଲେ ମୁଁ ଫେରି ଯାଉଛି। ରାବଣ କହଇ ଆଗୋ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୋର ଦ୍ୱାରୁ ଯାଉଅଛି ଫେରି କୁଶ ଧରି, ଆଗୋ କୁଶ ଧରି ଗୋ। କର୍ମ ନାଶ ହୋଇବ